ଶାଖା ପ୍ରବନ୍ଧିକା ଓ ଶାଖା ମୁଖ୍ୟ ଶ୍ରୀମତୀ ଉପାସନା ଦ୍ୱିବେଦୀଙ୍କ ନେତୃତ୍ୱରେ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି CSR ଅଧୀନରେ ଏକ ସ୍ୱାସ୍ଥ୍ୟ ଯାଞ୍ଚ ଶିବିର ସଫଳତାର ସହ ଆୟୋଜିତ ହୋଇଯାଇଛି। ସାଧାରଣ ଜନସାଧାରଣଙ୍କ ପାଇଁ ଖୋଲାଥିବା ଏହି ଶିବିରଟି ଦୀପ ପ୍ରଜ୍ୱଳନ ମାଧ୍ୟମରେ ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ପ୍ରମୁଖ ଅତିଥି ଭାବେ ପ୍ରସିଦ୍ଧ ସାମାଜିକ କର୍ମୀ ଶ୍ରୀ ସତ୍ୟକାମ ମହାନ୍ତି ଉପସ୍ଥିତ ଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଶ୍ରୀ ଅମ୍ବିକା ପ୍ରସାଦ ନନ୍ଦ, ପୂର୍ବତନ CSR ମୁଖ୍ୟ, ଟାଟା ଷ୍ଟିଲ୍ ଓଡ଼ିଶା, ଶ୍ରୀ ଅଜିତ କୁମାର ବାବୁ, ଅବସରପ୍ରାପ୍ତ ମୁଖ୍ୟ ଇଞ୍ଜିନିୟର, କାର୍ଯ୍ୟ ବିଭାଗ, ଓଡ଼ିଶା ସରକାର, ଶ୍ରୀ ଜୟନ୍ତ କୁମାର ସ୍ୱାଇଁ, MD ଓ ସଚିବ, ନୀଳାଚଳ ଗ୍ରାମ୍ୟ ମହିଳା ସମବାୟ, ଶ୍ରୀ ଋତୁରାଜ, ଆଞ୍ଚଳିକ ମୁଖ୍ୟ, ଭୁବନେଶ୍ୱର ଅଞ୍ଚଳ, ଶ୍ରୀ ବିରଞ୍ଚି ରାଉତ, ସାମାଜିକ କର୍ମୀ ଓ CSR ଅନୁରାଗୀ, ଶ୍ରୀ ପ୍ରଦୀପ ଦ୍ୱିବେଦୀ, ନିର୍ଦ୍ଦେଶକ, ସିଲଭର ଲାଇନ୍ ଟ୍ରାନ୍ସେଣ୍ଡ ପାୱାର, ଶ୍ରୀମତୀ ମୀମାଂସା ମିଶ୍ର, ସାମାଜିକ କର୍ମୀ ଏବଂ ଡାକ୍ତର ପ୍ରେମାନନ୍ଦ ପଟ୍ଟନାୟକ, MBBS MD, ସାଧାରଣ ଚିକିତ୍ସକ, ଆପୋଲୋ ହସ୍ପିଟାଲ ସହ ଆପୋଲୋ ହସ୍ପିଟାଲ ଚିକିତ୍ସକ ଦଳ ଉପସ୍ଥିତ ଥିଲେ। ଏହି ସ୍ୱାସ୍ଥ୍ୟ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପ୍ରତିରୋଧମୂଳକ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରିବା ଓ ସାଧାରଣ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ଯାଞ୍ଚ ସୁବିଧା ପ୍ରଦାନ କରିବା। ଆପୋଲୋ ହସ୍ପିଟାଲର ଚିକିତ୍ସକ ଦଳ ଦ୍ୱାରା ରକ୍ତ ଶର୍କରା, ରକ୍ତଚାପ, ଉଚ୍ଚତା, ଓଜନ, BMI, pulse, ECG, pulmonary function test ବା PFT ଓ ବୋନ୍ ମିନେରାଲ ଡେନ୍ସିଟି ବା BMD ପରୀକ୍ଷା କରାଯାଇଥିଲା। ଉପସ୍ଥିତ ସମସ୍ତ ଅତିଥି ଫେଡେରାଲ ବ୍ୟାଙ୍କର ଏହି ଜନହିତକର ପ୍ରୟାସକୁ ଉଚ୍ଚ ପ୍ରଶଂସା କରି ସୁସ୍ଥ ସମାଜ ଗଠନ ପାଇଁ ଏପରି ସ୍ୱାସ୍ଥ୍ୟ ଶିବିରର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଥିଲେ। ସେମାନେ କହିଥିଲେ ଯେ ସୁସ୍ଥ ସ୍ୱାସ୍ଥ୍ୟ ହେଉଛି ସୁଖୀ, ସଫଳ ଓ ଉତ୍ପାଦନଶୀଳ ଜୀବନର ମୂଳ ଆଧାର। ଏହି ଅବସରରେ ଫେଡେରାଲ ବ୍ୟାଙ୍କ ତରଫରୁ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ପ୍ରତି ବ୍ୟାଙ୍କର ଅଚୂଟ ସଂକଳ୍ପ ଓ ସ୍ୱାସ୍ଥ୍ୟ ଶିବିର, ସାମାଜିକ କଲ୍ୟାଣ ଏବଂ ସମୁଦାୟ ଉନ୍ନତି କାର୍ଯ୍ୟକ୍ରମ ମାଧ୍ୟମରେ ସମାଜ ସେବାରେ ନିରନ୍ତର ପ୍ରୟାସକୁ ପୁନଃ ଉଲ୍ଲେଖ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ବ୍ୟାଙ୍କର ଗ୍ରାହକ, ସ୍ଥାନୀୟ ବାସିନ୍ଦା ଓ ସାଧାରଣ ଜନସାଧାରଣଙ୍କ ଭାରୀ ଅଂଶଗ୍ରହଣ ଦେଖିବାକୁ ମିଳିଥିଲା। ସଫଳ ଭାବେ ଆୟୋଜିତ ଏହି କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସେବା ଓ ସାମାଜିକ ଦାୟିତ୍ୱର ମହତ୍ୱପୂର୍ଣ୍ଣ ବାର୍ତ୍ତା ପ୍ରଦାନ କରିଥିଲା। ଫେଡେରାଲ ବ୍ୟାଙ୍କ ପକ୍ଷରୁ ଆପୋଲୋ ହସ୍ପିଟାଲର ଚିକିତ୍ସକ ଦଳ, ସମସ୍ତ ସମ୍ମାନିତ ଅତିଥି, ମିଡିଆ ସହଯୋଗୀ ଏବଂ କାର୍ଯ୍ୟକ୍ରମ ସଫଳ କରିବାରେ ସହଯୋଗ କରିଥିବା ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଛି।